ବନ୍ଧୁଗଣ, ମଣିଷ ଜୀବନରେ କିଛି ନା କିଛି ଘଟଣା ଦୁର୍ଘଟଣା ଚାଲିଥାଏ, ଯାହାଦ୍ୱାରା ମଣିଷ ବହୁତ ବ୍ୟସ୍ତ ବିବ୍ରତ ହୋଇପଡ଼େ। କିନ୍ତୁ ଭଗବାନ ଆମକୁ କିଛି ନା କିଛି ସଂକେତ ଦେଇଥାନ୍ତି। ଜୀବନରେ ଭଲ ସମୟ ଆସିବା ଆଗରୁ କିଛି ସଂକେତ ମିଳିଥାଏ ପ୍ରକୃତି ଦ୍ୱାରା, ଯାହା ଖୁବ୍ କମ୍ ଲୋକେ ଜାଣିଥାନ୍ତି। ଶାସ୍ତ୍ର ଅନୁଯାୟୀ ଘଟଣାଗୁଡ଼ିକ ମଣିଷକୁ ପରିସ୍ଥିତିର ଅନୁକୂଳ କିମ୍ବା ପ୍ରତିକୂଳ କରିଥାଏ। ଆଜି ଆମେ ଆପଣଙ୍କୁ କହିବୁ ଭଲ ସମୟ ଆସିବାର ତିନୋଟି ସଂକେତ ବିଷୟରେ। ଘରଚଟିଆ ପକ୍ଷୀକୁ ବହୁତ ଶୁଭ ବୋଲି ମାନାଯାଇଥାଏ। ଯଦି ଘରେ ଘରଚଟିଆ ପକ୍ଷୀ ବସା କରନ୍ତି, ତେବେ ଖୁସିର ସଂକେତ ହୋଇଥାଏ। ଏଭଳି ସଂକେତ ମିଳିବାର କିଛି ସମୟ ପରେ ଖୁସି ଖବର ମିଳିଥାଏ। ଏହା ସହ ଯାହା ବି ସବୁ ଭଲ ହୋଇଥାଏ। ଆଗରୁ ଘରଚଟିଆ ଦେଖାଯାଉଥିଲେ, କିନ୍ତୁ ଏବେ ଆଉ ଦେଖାଯାଉନାହାନ୍ତି। ଯଦି ଆପଣଙ୍କୁ ଘରଚଟିଆ ଦେଖାଯାଆନ୍ତି, ତେବେ କୌଣସି ମାଙ୍ଗଳିକ କାର୍ଯ୍ୟ ହୋଇପାରେ ବା ଚାକିରିରେ ସଫଳତା ଆପଣ ପାଇପାରନ୍ତି। ଏହା ସହ ବ୍ୟାପାରରେ ମଧ୍ୟ ବୃଦ୍ଧି ହେବାର ସୂଚନା ମିଳିଥାଏ। ଘରଚଟିଆ ବସା ବାନ୍ଧିଥିଲେ କେବେ ବି ଭାଙ୍ଗନ୍ତୁ ନାହିଁ, ଏହାଦ୍ୱାରା ଅଶୁଭ ହୋଇଥାଏ। ଅନ୍ୟ ପକ୍ଷୀ ଅପେକ୍ଷା ଘରଚଟିଆ ବହୁତ ଶୁଭ ହୋଇଥାଏ। ଆଜିକାଲି ଘରେ ଘରେ ଲୋକେ ବିଲେଇ ରଖୁଛନ୍ତି। ସକାଳୁ ଉଠିବା ମାତ୍ରେ ବ୍ୟକ୍ତି ବିଲେଇ ଛୁଆକୁ ଦେଖିଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଯଦି ଆପଣଙ୍କ ସହ ଏଭଳି ଘଟଣା ଘଟୁଛି, ତେବେ ଭଲ ସମୟ ଆସିବାର ସୂଚନା ଦେଇଥାଏ। ସକାଳୁ ଉଠିବା ପରେ ଭଲରେ ଦିନ କାଟିବାକୁ ସମସ୍ତେ ଚାହିଁଥାନ୍ତି। ବଡ଼ ବିଲେଇ ଅପେକ୍ଷା ଛୋଟ ବିଲେଇ ମୁହଁ ଦେଖିଲେ ବା ଖେଳୁଥିବାର ଦେଖିଲେ ଶୁଭ ହୋଇଥାଏ ବୋଲି ସୂଚନା ମିଳିଥାଏ। ଆପଣଙ୍କୁ କିଛି ନା କିଛି ଶୁଭ ଖବର ପ୍ରାପ୍ତ ହେବ। ବିଲେଇ ଦେଖିବା ଭଲ ହୋଇଥାଏ। କଳା ବିଲେଇ ଦେଖିଲେ ଅଶୁଭ ହୋଇଥାଏ। ବିଲେଇକୁ ଖାଇବାକୁ ଦେଲେ ବହୁତ ଋଣ ମଧ୍ୟ ଶୁଝିଯିବ। ଘରେ ଯଦି ଅଶୁଭ ହେଉଥାଏ ବା ଗ୍ରହ ଦଶା ଚାଲୁଥାଏ, ତେବେ ବିଲେଇକୁ ଖାଇବାକୁ ଦିଅନ୍ତୁ। ଆପଣମାନେ ଦେଖିଥିବେ, ପିମ୍ପୁଡ଼ିମାନେ ଦଳ ଦଳ ହୋଇ ଏକତ୍ର ହୋଇଥାନ୍ତି। ଯଦି ଆପଣଙ୍କ ଘରେ କଳା ପିମ୍ପୁଡ଼ି ଦଳ ଦେଖାଯାଏ, ତେବେ ଶୁଭ ସଂକେତ ହୋଇଥାଏ। ଏହା ସହିତ ବହୁତ ବଡ଼ ଖୁସି ଖବର ମିଳିବା ସହିତ ଧନ ମିଳିବାର ସୂଚନା ଦେଇଥାଏ। ମା ଲକ୍ଷ୍ମୀଙ୍କ କୃପା ପାଇବାକୁ ହେଲେ କଳା ପିମ୍ପୁଡ଼ି ଦେଖିବା ଶୁଭ ହୋଇଥାଏ। ତେବେ ବନ୍ଧୁଗଣ, ଆପଣମାନଙ୍କୁ ଆମ ପୋଷ୍ଟଟି ଭଲ ଲାଗିଥିଲେ ଆମ ସହ ଆଗକୁ ରହିବା ପାଇଁ ଆମ ପେଜକୁ ଗୋଟିଏ ଲାଇକ୍ କରନ୍ତୁ। ଧନ୍ୟବାଦ।